ପୁଣି ନୋଟବନ୍ଦୀ। ଏ କଥା ଆମେ ଏଇଥିପାଇଁ କହୁଛୁ କି 500, 1000 ପରେ ପୁଣି 2000 ନମ୍ବର ଆସିଛି। 2000କୁ ନେଇକି ଭିନ୍ନ ଭିନ୍ନ ପ୍ରତିକ୍ରିୟା ମଧ୍ୟ ଆସୁଛି କି ଇଏ କେତେ ଭଲ, କେତେ ଖରାପ। କିନ୍ତୁ ପ୍ରତ୍ୟାହାର ହେବ 2000 ଟଙ୍କିଆ ନୋଟ୍। ଇଏ କଥା ଆମେ ଆରମ୍ଭରୁ ଏଥିପାଇଁ କହୁଛୁ, କାରଣ ଆରବିଆଇ ଯେଉଁ ନିଷ୍ପତ୍ତି ନେଇଛି, ସ୍ପଷ୍ଟ ଭାବରେ କହିଛନ୍ତି କି ପ୍ରତ୍ୟାହାର ହେବ। 2000 ଟଙ୍କିଆ ନୋଟକୁ ପ୍ରତ୍ୟାହାର କରିବା ପାଇଁ ଆରବିଆଇ ଆଜି ନିଷ୍ପତ୍ତି ନେଇଛନ୍ତି। ଏକ ନୋଟିଫିକେସନ ମଧ୍ୟ ଜାରି କରିଛନ୍ତି ଆଉ ସ୍ପଷ୍ଟ ଭାବରେ ଲେଖିଛନ୍ତି କି 2000 ଟଙ୍କିଆ ନୋଟ୍ ବନ୍ଦ ହେଇଯିବ। ମେ 23ରୁ 30 ସେପ୍ଟେମ୍ବର ମଧ୍ୟରେ ଏହାକୁ ବଦଳା ଯାଇପାରିବ। ଇଏ ତାରିଖ ମନେ ରଖିଥାନ୍ତୁ, ମେ 23ରୁ ସେପ୍ଟେମ୍ବର 30, ଏଇ ଭିତରେ ଆପଣ ବଦଳାଇ ପାରିବେ। କିନ୍ତୁ ଆପଣଙ୍କ ଯେଉଁ ଆମାଉଣ୍ଟ ରହିଛି, ଯେଉଁ ଟଙ୍କା ରହିଛି, ଦିନକୁ 20,000 ଟଙ୍କା ପର୍ଯ୍ୟନ୍ତ ଥରକେ ଥରକେ 20,000 ଟଙ୍କା ଆପଣ ବ୍ୟାଙ୍କକୁ ଯାଇକି ବଦଳାଇ ପାରିବେ। ତା ବଦଳରେ ଆପଣ ପଇସା ନେଇପାରିବେ, 500 ଟଙ୍କିଆ ବା 100 ଟଙ୍କିଆ ନୋଟ୍ ଆପଣ ପାଇବେ। କିନ୍ତୁ ଥରକେ ଆପଣଙ୍କୁ 20,000 ଟଙ୍କିଆ ହିଁ ଆପଣ ବଦଳାଇ ପାରିବେ। କିନ୍ତୁ ତାରିଖ ମନେ ରଖିଥାନ୍ତୁ, ମେ 23ରୁ ସେପ୍ଟେମ୍ବର 30 ଯାଏଁ। ସେପ୍ଟେମ୍ବର 30 ଭିତରେ ଆପଣଙ୍କୁ ତାହା ପରିବର୍ତ୍ତନ କରିବାକୁ ପଡ଼ିବ। ଆଉ ଯଦି ଆଜିର କଥା ଦେଖିବା, ସେଇ ଚର୍ଚ୍ଚା ଆସୁଛି କି ନୋଟବନ୍ଦୀ ପରେ ଏ କଥା ଆସିଥିଲା, ବିମୁଦ୍ରାୟନ ପରେ ବଜାରକୁ ଆସିଥିଲା 2000 ଟଙ୍କିଆ ନୋଟ୍। ଯେତେବେଳେ ବିମୁଦ୍ରାୟନ ହେଇଥିଲା, ସେଇ ସମୟରେ ଯେତେବେଳେ ଲୋକମାନେ ଚର୍ଚ୍ଚା କରୁଥିଲେ କ'ଣ ହବ, କ'ଣ ପଇସା ଆସିବ, ସେଇ ସମୟରେ ଏଇ ଗୋଲାପୀ ରଙ୍ଗର ନୋଟ୍ ଆସିଥିଲା, ଯାହା ହେଉଛି 2000 ଟଙ୍କିଆ ନୋଟ୍। ଆଉ ସେ ନୋଟ୍ ମଧ୍ୟ ଖୁବ୍ କମ୍ ଦିନରେ ବଜାରରୁ ହଜିଯିବ ବା ଲୋକଙ୍କ ପାଖରେ ନଥିବ। ନଭେମ୍ବର 2016ରେ ପ୍ରଚଳନ ହୋଇଥିଲା ଏ 2000 ଟଙ୍କିଆ ନୋଟ୍। ନଭେମ୍ବର 2016ରେ। ସବୁ କଥା ହେଉଛି ବିମୁଦ୍ରାୟନ ପରେ, 500, 1000 ଯେତେବେଳେ ବନ୍ଦ ହେଲା, ସେଇ ପରେ ପରେ 2018-19ରୁ 2000 ଟଙ୍କିଆ ନୋଟ୍ ଛପା ବନ୍ଦ ହେଇଛି। ଅନେକ ସମୟ ଚର୍ଚ୍ଚା କରୁ କି 2000 ଟଙ୍କିଆ ମିଳୁନାହିଁ, ଲୋକଙ୍କ ପାଖରେ ଅଛି ନା ବଜାରରେ ଅଛି, କିନ୍ତୁ 2018-19ରୁ ତା ଆଉ ଛପା ଯାଇନାହିଁ, ସେଥିପାଇଁ ବଜାରରେ ମଧ୍ୟ ଉପଲବ୍ଧ ହେଇପାରୁନାହିଁ। 2017 ମାର୍ଚ୍ଚ ସୁଦ୍ଧା 89% 2000 ଟଙ୍କିଆ ନୋଟ୍ ବଜାରକୁ ଆସିଥିଲା। 2017 ମାର୍ଚ୍ଚ ସୁଦ୍ଧା 89% 2000 ଟଙ୍କିଆ ନୋଟ୍ ଆସିଥିଲା। ଏହାକୁ ନେଇକି ଏକ୍ସପର୍ଟ ମଧ୍ୟ ଭିନ୍ନ ଭିନ୍ନ କଥା କହୁଛନ୍ତି କି 2018 ମାର୍ଚ୍ଚ 31 ସୁଦ୍ଧା ବଜାରରେ ରହିଥିଲା 6.73 ଲକ୍ଷ କୋଟି ଟଙ୍କାର 2000 ଟଙ୍କିଆ ନୋଟ୍। ଏହାକୁ ଛାପିବା ପାଇଁ ମଧ୍ୟ ବହୁତ ଟଙ୍କା ଖର୍ଚ୍ଚ ହେଇଛି, 3 ଟଙ୍କାରୁ ଅଧିକା ଟଙ୍କା ଖର୍ଚ୍ଚ ହେଇଛି ଗୋଟିଏ 2000 ଟଙ୍କିଆ ନୋଟ୍। ତେବେ ତାକୁ ନେଇକି ମଧ୍ୟ ଏବେ ତର୍କ ବିତର୍କ ଆରମ୍ଭ ହେଇଗଲାଣି। ଯଦି ଆମେ ବର୍ତ୍ତମାନର କଥା ଦେଖିବା, ବର୍ତ୍ତମାନ କଥା ଯେତେବେଳେ 2000 ଟଙ୍କିଆ ଅଚଳ ହେଇଯିବ ବୋଲିକି ଆରବିଆଇ ନିଷ୍ପତ୍ତି ନେଇଛନ୍ତି, ସେଇ ସମୟରେ ସେଇ କଥାଟି ଆସୁଛି କି ଏବେ ପଇସା କାହା ପାଖରେ ଅଛି? ଏ ପଇସା କଳା ଟଙ୍କାରେ ବ୍ୟବହାର ହେଉଥିଲା କି? ଇଏ ପଇସାକୁ କେଉଁ ଲୋକମାନଙ୍କ ପାଖରେ ଥିଲା? ଏ ପଇସା ବ୍ୟବସାୟୀ, ବଡ଼ ବଡ଼ ବ୍ୟବସାୟୀ ଯେଉଁମାନେ କଳା ଟଙ୍କା କାରବାର କରୁଥିଲେ, ତାଙ୍କ ପାଖରେ ଅଛି ଏ ପଇସା, ନା ଇଏ ପଇସା ବଡ଼ ବଡ଼ ରିଏଲ ଇଷ୍ଟେଟଙ୍କ ପାଖରେ ଅଛି? ଏବେ ସ୍କ୍ରିନ୍କୁ ଟିକେ ନଜର ପକାଇବା। ସ୍କ୍ରିନ୍କୁ ଦେଖନ୍ତୁ, ଇଣ୍ଟରେଷ୍ଟିଂ ଭାବରେ ଇଏ ଗ୍ରାଫିକ୍ସ ଆପଣଙ୍କୁ ମନେ ପକାଇଦେବ ପୁରୁଣା ଦିନର କଥା। ଯେଉଁ ତିନୋଟି ନୋଟ୍ ଏବେ ଟିଭି ସ୍କ୍ରିନ୍ ଅଛି ଦେଖନ୍ତୁ, 500 ଟଙ୍କିଆ, 1000 ଟଙ୍କିଆ, ପୁଣି 2000 ଟଙ୍କିଆ। ଇଏ ନୋଟ ବନ୍ଦୀ ସମୟର କଥା, ପ୍ରଥମ ଦୁଇଟି। ଆଉ ଇଏ ନୋଟବନ୍ଦୀ ଦୁଇ ଆମେ ଏଇଥିପାଇଁ କହୁଛୁ କାରଣ ଆଜି ଘୋଷଣା ହେଲା। ପ୍ରଥମ ପଇସା ହଜିଗଲା 500 ଟଙ୍କିଆ, 1000 ଟଙ୍କିଆ ହଜିଗଲା ପୁରୁଣା ପଇସା, ଆଉ ଏବେ ହଜିବାକୁ ଯାଉଛି ଏ ଗୋଲାପୀ ରଙ୍ଗର 2000 ଟଙ୍କିଆ ନୋଟ୍। ଏ ଟଙ୍କା ଯଦି ଆପଣଙ୍କ ପାଖରେ ଅଛି, ଏଇ ସମୟ ଭିତରେ ସେପ୍ଟେମ୍ବର 30 ଭିତରେ ଯାଇକି ବ୍ୟାଙ୍କରେ ଆପଣ ତାକୁ ପରିବର୍ତ୍ତନ କରିଦିଅନ୍ତୁ ବା ତା ବଦଳରେ ଆପଣଙ୍କୁ ଯାହା 500 ଟଙ୍କିଆ ବା 100 ଟଙ୍କିଆ ଆପଣ ପାଣି ପାଇପାରିବେ। କିନ୍ତୁ ଏବେ ତାକୁ ବଦଳାଇ ଦିଅନ୍ତୁ, ସମୟ ଆସିଯାଇଛି। ଏ ପଇସା ଆପଣଙ୍କ ପାଖରେ କାମ ଦେବ ନାହିଁ। କାରଣ 500 ଟଙ୍କିଆ ଯେତେବେଳେ ଲୋକଙ୍କ ପାଖରେ ଥିଲା, ଅନେକ ଦିନ ଲୋକଙ୍କ ପାଖରେ ରହିଯାଇଥିଲା, ଅନେକ ଲୋକ ବଦଳାଇ ନଥିଲେ। ପରବର୍ତ୍ତୀ ସମୟରେ ଯେତେବେଳେ ସମୟ ପଳେଇଗଲା, ସେହି ସମୟରେ କହିଲେ କି ମୋ ପାଖରେ ରହିଯାଇଥିଲା। କିନ୍ତୁ 2000 ଟଙ୍କିଆ ହୁଏତ ବହୁତ ଲୋକ ଏତେ ସାଇତିକି ବା ଲୁଚେଇକି ରଖିନଥିବେ, କାରଣ ୟାର ଏକ୍ସଚେଞ୍ଜ ବା ପରିବର୍ତ୍ତନ କରିବା ବହୁତ କମ୍ ଲୋକମାନେ ବ୍ୟବହାର କରନ୍ତି 2000 ଟଙ୍କିଆ ନୋଟ୍। ଆମେ ଆଲୋଚନା କରିବା, ଆମ ସହିତ ପୁଣି ଥରେ ଯୋଡ଼ି ହେଉଛନ୍ତି ଅର୍ଥନୈତିକ ବିଶେଷଜ୍ଞ ପ୍ରଭାସ ମିଶ୍ର। ତାଙ୍କ ସହିତ ଆଲୋଚନା କରିବା, ଆଉ ଟିକେ ବିସ୍ତୃତ ଭାବରେ ବୁଝିବା ୟା ପଛରେ କ'ଣ କାରଣ ଥାଇପାରେ। ସାର୍, ଯଦି ଆଜିର କଥା ବା ଏଇ ତର୍କ ବିତର୍କ ଅନେକ କଥା ଲମ୍ବି ଚାଲିଛି, ୟା ପରେ ସେଇ ଚର୍ଚ୍ଚା ଆସୁଛି, କାହିଁକି ହଠାତ୍ ଏମିତି ନିଷ୍ପତ୍ତି ନିଆଗଲା? ଏଥିରେ ପୂର୍ବରୁ କ୍ଷତି ହେଉଥିଲା, ଆଉ ଏବେ ତ ଆହୁରି କ୍ଷତି ହେବ। ପ୍ରଭାସ ମିଶ୍ର।
ନାଇଁ, ଏଥିରେ ଯାହା ସ୍ପଷ୍ଟ ଭାବେ ମୁଁ କହୁଥିଲି ଯେ ଏଥିରେ ସରକାରଙ୍କର ଗୋଟେ ନିର୍ଦ୍ଦିଷ୍ଟ ଯେତେବେଳେ ନୀତିଟା ଇମ୍ପ୍ଲିମେଣ୍ଟ କରୁଛନ୍ତି, ଯେକୌଣସି ପଲିସି ଇମ୍ପ୍ଲିମେଣ୍ଟ କରୁଛନ୍ତି, ତାକୁ ଭଲ ଭାବରେ ତର୍ଜମା ମଧ୍ୟ କରିବାର ଅଛି ଯେ ପଲିସିଟା ଇମ୍ପ୍ଲିମେଣ୍ଟ କରିବା ଦ୍ୱାରା ଆମର କେତେ ଦୂର ବେନିଫିଟ ହବ। ଯଦି କିଛି ସୁବିଧା ହବ ନାହିଁ, ତାହେଲେ ତାକୁ ଆମେ ଇମ୍ପ୍ଲିମେଣ୍ଟ କରିବାର କିଛି ଆବଶ୍ୟକତା ନାହିଁ। ଟଙ୍କା ଆମ ଅର୍ଥନୀତିର ଗୋଟେ ମୁଖ୍ୟ, ଯେକୌଣସି ରାଷ୍ଟ୍ରର ତାର କରେନ୍ସି ଗୋଟେ ମୁଖ୍ୟ ଇନଷ୍ଟ୍ରୁମେଣ୍ଟ। ତେଣୁ ସେ କରେନ୍ସିରେ ଯଦି ଯେତେବେଳେ ଡିମନିଟାଇଜେସନ କରାଯାଏ ବା ଯେତେବେଳେ ଆପଣ ବିମୁଦ୍ରାକରଣ କୁହନ୍ତୁ ବା ଗୋଟେ ଟଙ୍କାକୁ ଯେତେବେଳେ ଅବୈଧ ବୋଲି ଘୋଷଣା କରନ୍ତୁ, ସେତେବେଳେ ଆପଣ ଦେଖିବେ ଯେ ଅର୍ଥନୀତିରେ ଗୋଟେ ହଲଚଲ ହେଇଯାଏ, କାରଣ ଲୋକମାନଙ୍କ ପାଖରେ ଗୋଟେ ଟଙ୍କା ଗୋଟେ ଥାଏ, ତେଣୁ ହଲଚଲ ହେଇଯାଏ। 2000 ଟଙ୍କିଆ ଯଦି ବା କିଛି ଆଫେକ୍ଟ କରିବ ନାହିଁ ଯୋଉଟା ଆପଣ ଦେଖାଉଥିଲେ, କିନ୍ତୁ ଲୋକମାନଙ୍କ ପାଖରେ ଏବେ ବି ସନ୍ଦେହ ଅଛି, ମୋ ପାଖରେ ସିନା ନାହିଁ, କିନ୍ତୁ ଅନେକ ଗୁଡ଼ିଏ ଅର୍ଥନୀତିରେ ମଧ୍ୟ କଣ ଗୋଟେ କିଛି ନା କିଛି ସୃଷ୍ଟି ହେବ, ତେଣୁ ଲୋକମାନଙ୍କ ଭିତରେ ପାନିକ ସୃଷ୍ଟି ହେବ। ତେଣୁ ଯଦି ପଲିସି ଯେତେବେଳେ ତିଆରି ହୁଏ, ଯଦି ଆମେ ହଡ଼ବଡ଼ି ହେଇକିରି ବା ଗୋଟେ ତରବରିଆ ହେଇକିରି ଗୋଟେ ଡିସିସନ ନେଇଯିବା ଏବଂ ତାକୁ ପୁଣି ୱିଡ୍ର କରିବା, ସ୍ପେଶାଲି ଏଇ କରେନ୍ସି କେସରେ ଆପଣ ଦେଖିବେ, ମନିଟାରୀ ପଲିସିରେ ଆପଣ ଦେଖିବେ, ସେତେବେଳେ ଆପଣଙ୍କର ନିଷ୍ପତ୍ତିଟେ ମାନେ ସାଧାରଣ ଲୋକମାନେ ଅନେକ ଗୁଡ଼ିଏ ହଇରାଣ ହେବେ। ଏବେ ସିନା 2000 ଟଙ୍କିଆ ହେଲା, ଭବିଷ୍ୟତରେ 500 ଟଙ୍କିଆ ବା ଆମେ ଧରିଥିବା 100 ଟଙ୍କିଆକୁ କେତେବେଳେ ଯେ ସରକାର ଅବୈଧ ଘୋଷଣା କରିବେ, ସେଇଟା ମଧ୍ୟ କିଛି ବିଶ୍ୱାସ ନାହିଁ। ତେଣୁ ସେଇ ଦୃଷ୍ଟିରୁ ଯେକୌଣସି ନୀତିଗତ ନିଷ୍ପତ୍ତି ନେଉଛନ୍ତି, ତାର କିଛି ଗୋଟେ ତାର୍କିକ ବା ତାତ୍ତ୍ୱିକ ଦୃଷ୍ଟିକୋଣ ମଧ୍ୟ ଥିବା ଦରକାର। କାରଣ ଅନ୍ନେସେସରି ଯଦି ଗୋଟେ ହଠାତ୍ ଗୋଟେ ହ୍ୟୁମସିକାଲ ଡିସିସନ ନେଇଯିବା, ଯଦି ଆମେ 2000 ଟଙ୍କିଆ ଇମ୍ପ୍ଲିମେଣ୍ଟ କଲେ, ଆମେ ତାକୁ ଅତି କମରେ 5-10 ବର୍ଷ କାଳ ଦେଖିବାର ଥିଲା ଏବଂ ଯଦି ଆମର ୟୁଜ୍ ବି ହଉନି, ଆସ୍ତେ ଆସ୍ତେ ମଧ୍ୟ ବ୍ୟାଙ୍କକୁ ଫେରି ଯାଇଥାନ୍ତା, ଆଉ କୌଣସି ତାରିଖ ଦେବାର ଆବଶ୍ୟକତା ନଥିଲା। ଯଦି ଆମର 3-4 ବର୍ଷ ଭିତରେ ଆମର 37%ରୁ 10% ହେଇଯାଇଛି, ତାହେଲେ ଆପଣ 2 ବର୍ଷ ପରେ ଆପଣ ଦେଖିଥାନ୍ତେ କଣ୍ଟ୍ରିରେ ବା ଇକୋନୋମିରେ ଆଉ ସର୍କୁଲେସନ ନଥାନ୍ତା। ତାକୁ ଗୋଟେ ଅନନେସେସରି ସେପ୍ଟେମ୍ବର 23 ବୋଲି କହିକିରି ଅନନେସେସରି ଗୋଟେ ପାନିକ ସୃଷ୍ଟି କରୁଛନ୍ତି। ଯଦି ସରକାର ପାଖକୁ ଫେରୁନି ଏବଂ ସରକାର ମଧ୍ୟ ୱିଣ୍ଡୋ ମଧ୍ୟ ଦଉଛନ୍ତି 20,000 ଟଙ୍କା ଫେରେଇବେ, ତାମାନେ ପୁଣି ଯାଇକିରି ଲୋକମାନେ ଆରବିଆଇ, ଆମେ ଲାଇନ ଦେଉ ବା ଯିଏ ବି ଲାଇନ ଦଉଛି ଦଉ, କିନ୍ତୁ ପୁଣି ଯାଇ ଆରବିଆଇ ପାଖରେ ଲାଇନ ଦେବାଟା ମଧ୍ୟ ପୁଣି ସେଇ ଧନ୍ଦାଟା ଚାଲିବ। ତେଣୁ ସେଇ ଦୃଷ୍ଟିରୁ ଆପଣ ଦେଖିବେ, ଯେକୌଣସି ନୀତି ସରକାର କରୁଛନ୍ତି, ତାକୁ ଗୋଟେ ଯଥେଷ୍ଟ ଭାବେ ତର୍ଜମା ମଧ୍ୟ କରିବାର ଅଛି।
ସାର୍, ଯେତେବେଳେ ନୋଟବନ୍ଦୀ ହେଇଥିଲା ସାର୍, ଏଇ କଥାକୁ ନେଇକି ରାଜନୀତି ଅତୀତରେ ବି ହେଇଛି।
କରିବାର ଅଛି।
ଯେତେବେଳେ ନୋଟବନ୍ଦୀ ଆସିଲା, ସେତେବେଳେ ବିରୋଧୀ ମଧ୍ୟ ଘେରିଥିଲେ କେନ୍ଦ୍ର ସରକାରକୁ। ପି ଚିଦମ୍ବରମ ସେଇ ସମୟରେ ମଧ୍ୟ କହିଥିଲେ, ଆଉ କିଛି ସମୟ ପୂର୍ବରୁ ମଧ୍ୟ ପି ଚିଦମ୍ବରମ ଏକ ଟ୍ୱିଟ୍ କରିଛନ୍ତି। ଟ୍ୱିଟ୍ରେ ସ୍ପଷ୍ଟ ଭାବରେ ମୁଁ ତାହା ଓଡ଼ିଆ କହିଦେଉଛି କି 2000 ଟଙ୍କା ନୋଟ୍ କଦାପି ପରିଷ୍କାର ନୋଟ୍ ନୁହେଁ। କିଛି ସମୟ ପୂର୍ବରୁ ଟ୍ୱିଟ୍ କରିଛନ୍ତି ପି ଚିଦମ୍ବରମ। ଅଧିକାଂଶ ଲୋକ ଏହାକୁ ବ୍ୟବହାର କରିନଥିଲେ। ସାମୟିକ ଭାବରେ ସେମାନଙ୍କର କଳା ଟଙ୍କା ରଖିବା ପାଇଁ ଏହା କେବଳ ଲୋକମାନଙ୍କ ଦ୍ୱାରା ବ୍ୟବହୃତ ହେଉଥିଲା। କଳା ଟଙ୍କା ରଖିବା ପାଇଁ ବା କଳା ଟଙ୍କା କାରବାର ପାଇଁ 2000 ଟଙ୍କା ବ୍ୟବହାର ହେଉଥିଲା ବୋଲି ପି ଚିଦମ୍ବରମ କିଛି ସମୟ ପୂର୍ବରୁ ଟ୍ୱିଟ୍ରେ କହିଛନ୍ତି। ତ ହୁଏତ ଏଇ କଥା ବାସ୍ତବ କଥା ଥାଇପାରେ, କାରଣ ଅନେକ ସମୟ ଆମେ ଦେଖିଛୁ ଯୋଉଠି କଳା ଟଙ୍କା କାରବାର ହେଉଛି, ସେଠି ଜବତ ବେଳକୁ 2000 ଟଙ୍କା ମିଳୁଛି।
ସେତେବେଳେ କଣ ସରକାର ଏ କଥାଟା ଜାଣିନଥିଲେ? ଯେତେବେଳେ ଆମର ଗୋଟେ ପେଟିରେ ବା ଯେତିକି ପଇସା ଆମର ରହୁଛି, ଯଦି 100 ଟଙ୍କିଆ ରହିବ, ଆମର 10ଟା ପେଟିରେ ରହିବ, 2000 ଟଙ୍କାରେ ଆମେ କମ ପେଟିରେ ରହିଛୁ ଏବଂ ଗୋଟେ ପକେଟରେ ବି ଆପଣ 2 ଲକ୍ଷ 3 ଲକ୍ଷ ଟଙ୍କା ନେଇଯାଇପାରିବେ 2000 ଟଙ୍କିଆ ଯଦି ଥିବ। ସରକାର କଣ ଜାଣିନଥିଲେ? ଯେତେବେଳେ ଡିମନିଟାଇଜେସନ କଲେ, ପୁଣି 2000 ଟଙ୍କିଆ ନୋଟ ଯେତେବେଳେ ଛାପିଲେ, ସେତେବେଳେ କଣ ଜାଣିନଥିଲେ ଏଇ ନୋଟଟା ନେବାକୁ ସହଜ ହବ ବା ବ୍ଲାକ୍ ମନି ଆ ଦ୍ୱାରା ବଢି ଚାଲିବ ବୋଲି ସରକାର ଜାଣିନଥିଲେ? ସରକାର ଜାଣିନଥିଲେ ଯେ ନିର୍ବାଚନ ବେଳେ ହଉ ବା ଅନେକ ସମୟରେ ହଉ, ଅନେକ ସମୟ ଯେତେବେଳେ ଆମ ପଇସା କାରବାର ହୁଏ ବା ଯେତେବେଳେ ଆମର ଲାଞ୍ଚ କାରବାର ମଧ୍ୟ ହୁଏ, ସେତେବେଳେ ବଢିଯିବ ବୋଲି କଣ ସରକାର ଜାଣିନଥିଲେ? ତେଣୁ ସରକାର ଯେତେବେଳେ ସବୁ ଦିଗକୁ ଚିନ୍ତା କରିବାର ଆବଶ୍ୟକତା ଅଛି। ଯେତେବେଳେ ଅର୍ଥନୀତି ମାନେ ନୁହେଁ ଯେ ଖାଲି ଅର୍ଥ ଗଣିବା, ଅର୍ଥକୁ ଆମର ହିସାବ କରିବା, ଅର୍ଥ ଭିତରେ ନୀତି ମଧ୍ୟ ଦରକାର ଏବଂ ସେ ନୀତିକୁ ଯଦି ସଠିକ ଭାବେ ତର୍ଜମା ନ କରାଯିବ ତାହେଲେ 3 ବର୍ଷ
ବୋଧହୁଏ ନୀତିରେ ସଠିକ ଭାବରେ ତାଳ ଖାଇ ନାହିଁ ବା ନୀତି ଠିକ ଭାବରେ ହେଇନି, ସେଥିପାଇଁ ହୁଏତ ଆଜି ସେ ସମସ୍ୟା ଆସୁଛି କି 2016ରେ ନୋଟ୍ ଆସିଲା, ଆଜି ତାକୁ ବନ୍ଦ କରିବା ପାଇଁ ନିଷ୍ପତ୍ତି ନିଆଯାଉଛି। ସାର୍, ଆମେ ଟିକେ ସାଧାରଣ ଲୋକଙ୍କ ପ୍ରତିକ୍ରିୟା ଟିକେ ଆଉଥରେ ନେଇଯିବା। ଆମ ସହିତ କଟକରୁ ସୌମ୍ୟ ଆଉ ଭୁବନେଶ୍ୱରରୁ ସୌମ୍ୟ ନାୟକ ମଧ୍ୟ ଯୋଡ଼ିଛନ୍ତି। ସୌମ୍ୟ, ଏବେ ଲୋକ କ'ଣ କରିବେ? ଲୋକ କିଛି କହୁଛନ୍ତି କି? ସୌମ୍ୟ ନାୟକ, ଭୁବନେଶ୍ୱରରୁ।
ଦେଖନ୍ତୁ, ଆମେ ସାର୍ଙ୍କର ଜଣେ ପ୍ରତିକ୍ରିୟା ନେବା। ସାର୍, ବର୍ତ୍ତମାନ 2000 ଟଙ୍କା ନୋଟ୍ ଅଚଳ ହେବାକୁ ଯାଉଛି। ସେପ୍ଟେମ୍ବର 30 ସୁଦ୍ଧା ଯଦି ଆପଣଙ୍କ ପାଖରେ 2000 ଟଙ୍କା ନୋଟ୍ ରହିଛି, ତାହେଲେ ବ୍ୟାଙ୍କରେ ଡିପୋଜିଟ୍ କରିବାକୁ ପଡ଼ିବ। କେମିତି ଦେଖୁଛନ୍ତି ସରକାରଙ୍କର ଏ ନିର୍ଦ୍ଦେଶ?
ଏ ନିର୍ଦ୍ଦେଶଟା ବିଲକୁଲ ଠିକ୍ ନୁହଁ, କାହିଁକି ନା ଏବେ ରିସେଣ୍ଟ ନୋଟବନ୍ଦୀ କରି ଲୋକମାନେ ଲାଇନରେ ଲଗେଇକି ଯେଉଁ ପରିସ୍ଥିତି ଉପୁଜିଥିଲା, ସେଇ ସମୟରେ ଲୋକଙ୍କର ଦୁଃଖ ଦୁର୍ଦ୍ଦଶା ଏପର୍ଯ୍ୟନ୍ତ ସରିନାହିଁ। ତାପରେ ସେମାନେ ସେ ନୋଟର କିଛି ଅଂଶ ଗୃହିଣୀମାନଙ୍କ ପାଖରେ ରହିଯାଇଥିଲା, ସେ ବି ନଷ୍ଟ ହେଲା। କିଛି ଚେଞ୍ଜ କଲେ ଲୋକ, କିଛି ରହି ବି ଗଲା ଲୋକଙ୍କ ପାଖରେ।
2000 ଟଙ୍କା ନୋଟ୍ ଅଛି କି?
ନିଶ୍ଚୟ ସୌମ୍ୟ, ଇଏ କଥା ଏବେ ଲୋକମାନେ ବୁଝିବେ।
ସେମିତି ଥାଇପାରେ କିଛି, ଅଳ୍ପ କିଛି ଥାଇପାରେ, ଦି ଚାରିଟା ଛଅଟା।
କଟକରୁ ଆମ ସହିତ ସୌମ୍ୟ ଚୌଧୁରୀ ଅଛନ୍ତି।
ବନ୍ଦ ହେଲେ
ସୌମ୍ୟ, ଲୋକ ଏବେ ବି କଥା ଭାବୁଥିବେ ବା ଘର ଥାକରେ କୋଉଠି ରଖିଥିବେ ପଇସା, ଯୋଗାଡ଼ କରିଥିବେ ବା ଖୋଜିଦେବେ କି ପ୍ରକୃତରେ କୋଉଠି ରହିଛି ପଇସା। ସୌମ୍ୟ ଚୌଧୁରୀ।
ନିହାତି ଭାବେ ସେପ୍ଟେମ୍ବର 30ରୁ 2000 ଟଙ୍କା ନୋଟ୍ ଅଚଳ। ଆପଣଙ୍କ ପାଖରେ 2000 ଟଙ୍କା ନୋଟ୍ ଅଛି?
ନା, ଏ ନିଷ୍ପତ୍ତି କେମିତି ଦେଖୁଛନ୍ତି?
ଆଜ୍ଞା?
ସେପ୍ଟେମ୍ବର 30ରୁ 2000 ଟଙ୍କିଆ ନୋଟ୍ ଅଚଳ। 30, ହଁ, ସେପ୍ଟେମ୍ବର 30ରୁ 2000 ଟଙ୍କିଆ ନୋଟ୍ ଅଚଳ ହେଇଯିବ।
କୋଉ ସେପ୍ଟେମ୍ବର 30?
ଏଇ ସେପ୍ଟେମ୍ବର 30 ନାଇଁ ସାର୍, ଏଇ ଆସନ୍ତା ସେପ୍ଟେମ୍ବର 23, ଏଇ ବର୍ଷ।
କନଫର୍ମେସନ ଆପଣଙ୍କ ପାଖରେ କିଛି ଅଛି?
କନଫର୍ମେସନ ଅଛି ଆଜ୍ଞା, ଆରବିଆଇରେ ଆସିଛି ଅଫିସିଆଲ ଲେଟର।
ନା, 2000 ଟଙ୍କା ତ ଆମ ପାଖରେ ନାହିଁ, ପ୍ରାୟତଃ କୋଉଠି ବଜାରରେ ବି ମିଳୁନାହିଁ।
ସାର୍, 2000 ଟଙ୍କିଆ ନୋଟ୍ ସେପ୍ଟେମ୍ବର 30ରୁ ଅଚଳ।
ଅଚଳ ତ କେବେଠୁ ମୁଁ ଶୁଣିଥିଲି ହେଇଯିବ ବୋଲି, ଆଉ ତ ପ୍ରଡକ୍ସନ ହଉନଥିଲା, ହେଲେ ହେଇଯିବ କିଛି।
ନୋଟ୍ ବେଶୀ କାରବାର ହେଉଛି କି ସାର୍?
ନାଇଁ, ଆଉ ହଉନି, ଯାହା ପରେ ଥିବ ଥିବ।
ସେପ୍ଟେମ୍ବର 23ରୁ 2000 ଟଙ୍କିଆ ନୋଟ୍ ଅଚଳ, ତ ସେପ୍ଟେମ୍ବର 30ରୁ କେମିତି ଦେଖୁଛନ୍ତି?
2000 ଟଙ୍କିଆ ତ ଦେଖିବା ତ ଅଚଳ ହେଇଗଲାଣି, କିନ୍ତୁ ଆମେ ଦେଖିବାକୁ ପାଉନୁ। ଆମ ପାଖକୁ ହିଁ ଗୋଟାଏ ହେଲେ ବି ଆସୁନି, କେବଳ 500 ଟଙ୍କିଆ, 100 ଟଙ୍କିଆ, 200 ଟଙ୍କିଆ ହିଁ ଆସୁଛି।
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ ସୌମ୍ୟ ନାୟକ, ବହୁତ ବହୁତ ଧନ୍ୟବାଦ ସୌମ୍ୟ ଚୌଧୁରୀ, ବହୁତ ବହୁତ ଧନ୍ୟବାଦ ପ୍ରଭାସ ସାର୍, ଆପଣ ବିସ୍ତୃତ ଭାବରେ ଏ କଥାକୁ ବୁଝେଇଲେ। ଅନ୍ତତଃ ଏବେ ଯେଉଁ ଲୋକ ଏଇ ଖବର ଦେଖୁଥିବେ ସେମାନେ ସଜାଗ ହେଇଯିବେ, ଆଉ ଘରେ ଯଦି କୋଉଠି ପଇସା ରଖିଥିବେ ଶୀଘ୍ର ଯାଇକି ବ୍ୟାଙ୍କରେ ଫେରେଇ ଦେବେ ସେପ୍ଟେମ୍ବର 30 ସୁଦ୍ଧା।